ସେହି ରେଳଧାରଣା ଅଛି, ସେଇଠି ଟ୍ରେନ୍ ବି ଚାଲୁଛି। ତଥାପି ଗୁମୁରି ଗୁମୁରି କାନ୍ଦୁଛି ଏ ଜାଗା। ଗତବର୍ଷ ଆଜିର ଦିନରେ ଠିକ୍ ଏହି ସମୟ ବେଳକୁ ଏଠି ଶୁଭୁଥିଲା ଯନ୍ତ୍ରଣା ଭରା ଆର୍ତ୍ତଚିତ୍କାର, ଜୀବନ ବଞ୍ଚାଇବାର ସଂଘର୍ଷ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି ଠିକ୍ ବର୍ଷେ ପୂରିଛି। 2023 ଜୁନ୍ 2 ତାରିଖ ସନ୍ଧ୍ୟା 7ଟା ବେଳକୁ ଘଟିଥିଲା ଭୟଙ୍କର ଦୁର୍ଘଟଣା ଏହି ଜାଗାରେ। ମଣିଷର ଭୁଲ ଯୋଗୁଁ ଚାଲିଗଲା ପାଖାପାଖି 300 ମଣିଷଙ୍କ ଜୀବନ। କର୍ମଚାରୀଙ୍କ ସାମାନ୍ୟ ତ୍ରୁଟିରୁ ଘଟିଥିଲା ଏହି ମହାବିପତ୍ତି। ସେଦିନ ଥିଲା ଜୁନ୍ 2 ତାରିଖ ଶୁକ୍ରବାର, ସମୟ ସନ୍ଧ୍ୟା 6ଟା 45 ମିନିଟ୍। ସେହି କାଳ ସନ୍ଧ୍ୟାରେ ମହାବିପତ୍ତିର କଳା ମେଘ ଘୋଡ଼େଇ ଆସିଥିଲା ବାହାନଗା ଭାଗ୍ୟ ଆକାଶରେ। ଗୋଟିଏ ସେକେଣ୍ଡରେ ଓଲଟ ପାଲଟ ହୋଇଗଲା ସମସ୍ତଙ୍କ ଜୀବନର ଧାରା। ବଦଳି ଯାଇଥିଲା ସମୟର ଗତି। ଭାଙ୍ଗି ରୁଜି ଚୁରମାର ହୋଇଗଲା ଦୁଇଟି ଦ୍ରୁତଗାମୀ ଟ୍ରେନ୍ର ଅନେକ ବଗି। ମଣିଷମାନଙ୍କର ଆର୍ତ୍ତଚିତ୍କାରରେ ଥରି ଉଠିଲା ବାହାନଗା ଗାଁର ମାଟି, ପାଣି ଓ ପବନ। ବହିଗଲା ରକ୍ତର ନଦୀ। ଟ୍ରାକ୍ ତଳୁ ଶୁଭୁଥିଲା ବଞ୍ଚାଅ ବଞ୍ଚାଅର ଶବ୍ଦ। ଚାଲିଗଲା କେତେ ନିରୀହଙ୍କ ଜୀବନ। କେହି କିଛି ବୁଝିବା ଆଗରୁ ଆଖି ଆଗରେ ଛିଡ଼ା ହୋଇଗଲା ଛାତି ଥରା ଅସହ୍ୟ ଯନ୍ତ୍ରଣାର ସ୍ୱର, ଶହ ଶହ ମୃତ୍ୟୁର ଦୁଃଖ। ଏହି ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। କ୍ଷଣିକ ମଧ୍ୟରେ ଚଳଚଞ୍ଚଳ ହୋଇଉଠିଲେ ବାହାନଗାବାସୀ। ଧାଇଁଗଲେ ଆଖପାଖ ଅଞ୍ଚଳର ସାଧାରଣ ଲୋକେ, ସ୍ୱେଚ୍ଛାସେବୀ। ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ବଗି ଭିତରୁ ଉଦ୍ଧାର କଲେ ହଜାର ହଜାର ଆହତ ଏବଂ ଶହ ଶହ ମୃତଦେହ। ଯିଏ ଯାହା ପାରିଲା ସାହାଯ୍ୟ ପାଇଁ ଛାତି ପତେଇ ଦେଲେ ସ୍ୱତଃପ୍ରବୃତ୍ତ ଭାବେ। ଆହତ ଯାତ୍ରୀଙ୍କୁ ଆମ୍ବୁଲାନ୍ସ, ଅଟୋ, କାର, ବାଇକ୍ ଯାହା ମିଳିଲା ବୋହି ନେଇଗଲେ ଆଶୁ ଚିକିତ୍ସା ପାଇଁ। ଦୁର୍ଗତ ଯାତ୍ରୀଙ୍କୁ ଠିକଣା ଜାଗାରେ ପହଞ୍ଚାଇବା କାମରେ ମଧ୍ୟ ଲାଗି ପଡ଼ିଲେ ଅନେକ ଲୋକ। ପଶ୍ଚିମବଙ୍ଗ ଶାଲିମାରରୁ ଠିକ୍ 3ଟା 20ରେ ପ୍ଲାଟଫର୍ମ ନମ୍ବର 2ରୁ ବାହାରିଥିଲା କରମଣ୍ଡଳ ଚେନ୍ନାଇ ଅଭିମୁଖେ। ସନ୍ଧ୍ୟା 6ଟା 32ରେ ବାଲେଶ୍ୱରରେ ପହଞ୍ଚିଥିଲା ଏବଂ 6ଟା 37 ସଠିକ୍ ସମୟରେ ଛାଡ଼ିଲା ଭଦ୍ରକ ଷ୍ଟେସନ ଅଭିମୁଖେ। ସମୟ ପାଖାପାଖି ସନ୍ଧ୍ୟା 6ଟା 50। ଗାଡ଼ିର ଗତି ଥାଏ ଘଣ୍ଟା ପ୍ରତି 128 କିଲୋମିଟର। ଇଞ୍ଜିନ୍ ପାଖରେ ଭିନ୍ନକ୍ଷମଙ୍କ ବଗି, ତା ପଛକୁ ଲଗାଲଗି ଯୋଡ଼େ ସାଧାରଣ ଯାତ୍ରୀଙ୍କ ବଗି। ଯାତ୍ରୀଙ୍କ ଭିଡ଼ ଥିଲା। ସେଥିରେ ଚଢ଼ିଥାନ୍ତି କିଛି ସ୍ଥାନୀୟ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଲୋକେ। ଯାତ୍ରୀମାନେ ମଧ୍ୟ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ବୋଲି ବେଶ୍ ଚଳଚଞ୍ଚଳ ଥିଲେ। କିନ୍ତୁ ରାତିର ଗତିକୁ ପ୍ରତିହତ କରି ଗୋଡ଼ାଇଥାଏ ଯମ। ଷ୍ଟେସନ ବାହାନଗା ବଜାର ଦୁଇଟି ଯାକ ଲୋପ ଲାଇନରେ ଛିଡ଼ା ହୋଇଥାନ୍ତି ଦୁଇଟି ମାଲବାହୀ ଗାଡ଼ି। ଅପ୍ ଏବଂ ଡାଉନ୍ ମେନ୍ ଲାଇନରେ ଗ୍ରୀନ୍ ସିଗ୍ନାଲ। ଅଫ୍ ଲାଇନରେ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଡାଉନ୍ ଲାଇନରେ ଯଶବନ୍ତପୁର ହାୱଡ଼ା ଦୁରନ୍ତ ଟ୍ରେନ୍ ପାଖାପାଖି ସମାନ ଗତିରେ ମାଡ଼ି ଆସିଥିଲେ। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଷ୍ଟେସନ ଅତିକ୍ରମ କରିସାରିଥାଏ। ଅପର ଦିଗରୁ ମାଡ଼ି ଆସୁଥାଏ କରମଣ୍ଡଳ। ଅପଲାଇନ୍ ପାଇଁ ଜଳୁଥାଏ ସବୁଜ ସଂକେତ, କିନ୍ତୁ ଟ୍ରାକ୍ ରହିଥାଏ ଗ୍ରୋପ୍ ଲାଇନ୍ ଆଡ଼କୁ। ଲୋକୋ ପାଇଲଟ ଆଖିରୁ ବିଜୁଳି ଛିଟିକି ପଡ଼ିଲା। ଜରୁରୀକାଳୀନ ବ୍ରେକ୍ରେ ହାତ ପକାଇବା ପୂର୍ବରୁ ସବୁ କିଛି ସରିଯାଇଥିଲା। 296 ମୃତକଙ୍କ ମଧ୍ୟରୁ 81ଟି ମୃତଦେହକୁ ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ କରି ରଖାଯାଇଥିଲା। 29ଟି ଅଜଣା ଶରୀରକୁ ଡିଏନ୍ଏ ପରୀକ୍ଷା କରାଯିବା ପରେ 37ଟିକୁ ହସ୍ତାନ୍ତର କରାଯାଇଥିଲା। ଦୁଇଟିର ପରିଚୟ ନ ମିଳିବାରୁ ସଂସ୍କାର କରାଯାଇଥିଲା। ପଶ୍ଚିମବଙ୍ଗର ମୁର୍ଶିଦାବାଦ, ବିହାରର ପାଟନା, ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶର ମଧ୍ୟ ବହୁ ଯାତ୍ରୀ ଏଥିରେ ଯାତ୍ରା କରୁଥିଲେ। ଏହି ଘଟଣା ପରେ 24 ଘଣ୍ଟାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ସିବିଆଇ ମଧ୍ୟ ତଦନ୍ତ ଆରମ୍ଭ କରିଥିଲେ। ସରକାରୀ ଗଣନା ଅନୁସାରେ ବାହାନଗା ରେଳ ଦୁର୍ଘଟଣାରେ 296 ଜଣ ଯାତ୍ରୀଙ୍କ ଜୀବନ ଯାଇଥିଲା।
ମାଷ୍ଟର ଏସ୍ବି ମହାନ୍ତିଙ୍କୁ ପ୍ରଥମେ ନିଲମ୍ବନ କରିବା ପରେ ଚାକିରିରୁ ବରଖାସ୍ତ କଲେ। ବାଲେଶ୍ୱର ସିନିୟର ସିଗ୍ନାଲିଂ ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହନ୍ତ, ସୋରର ମହମ୍ମଦ ଅମୀର ଖାନ ଏବଂ ବାଲେଶ୍ୱର ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ଏମାନଙ୍କ ସହିତ traffic inspector Ashish Kumar Khuntia, signal maintainer Shri ମହାନ୍ତିଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ଚାକିରିରୁ ବହିଷ୍କାର କରାଯାଇଛି। ମାତ୍ର ସହକାରୀ ସିଗ୍ନାଲ ଟେଲିକମ୍ ଇଞ୍ଜିନିୟରଙ୍କୁ ଗିରଫ କରାନଯାଇ ନିଲମ୍ବନ ପରେ ବହିଷ୍କାର କରାଯାଇଛି। ଏହି ଛାତି ଥରା ମର୍ମନ୍ତୁଦ ଘଟଣାକୁ ଆଜି ଗୋଟିଏ ବର୍ଷ ଅତିକ୍ରାନ୍ତ ହୋଇଛି। ସେଦିନର ସେହି ଛାତି ଥରା ଚିତ୍ର ଆଜି ବି ମନରୁ ଲିଭି ପାରୁନି।
ଜୁନ୍ 2 ତାରିଖ 2023 ମସିହାରେ ଯେଉଁ ଘଟଣା ଘଟିଥିଲା ବାହାନଗା ରେଲୱେ ଷ୍ଟେସନରେ, ଯେଉଁ କରମଣ୍ଡଳର କରାଳ ରୂପ ଦେଖେଇଥିଲା, ସେ ଲୋମହର୍ଷଣକାରୀ ଏବେ ବି ଆମ ଆଖି ଆଗରେ ଝଲସୁଛି, ଏବେ ବି ଆମ ଆଖି ଆଗରେ ନାଚୁଛି। ତେଣୁ ଯେତେବେଳେ ଆମେ ଟ୍ରେନ୍ ଘଟଣା ବିଷୟରେ ଅବଗତ ହେଲୁ ସନ୍ଧ୍ୟା 7ଟା ସମୟରେ, ତାପରେ ଆମେ ଆସି ପାଖାପାଖି 15ରୁ 20 ମିନିଟ୍ ଭିତରେ ଆସି ପହଞ୍ଚିଥିଲୁ। ପହଞ୍ଚିବା ପରେ ଆମେ ଦେଖିଲୁ ଅନେକ ଲୋକ ଆହତ ଅବସ୍ଥାରେ NH ଉପରକୁ ଯାଉଛନ୍ତି। ଯେହେତୁ NH ପାଖ ଥିଲା, ତେଣୁ NH ଉପରକୁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ NH ଉପରକୁ ଯାଉଛନ୍ତି। ଏବଂ ଅନେକ ଯେତେବେଳେ ସ୍ଥାନରେ ପହଞ୍ଚିଲୁ ଯେଉଁଠି ଦୁର୍ଘଟଣା ହୋଇଥିଲା, ସେଠାରେ ଦେଖିଲୁ ଅନେକ ଲୋକ ମୃତାହତ ଅବସ୍ଥାରେ ସବୁଆଡ଼େ ବିଛୁଡ଼ିକି ହେଇ ପଡ଼ିଛନ୍ତି ଏବଂ ଅନେକ ଲୋକ ତା ଭିତରେ ଫସିକି ଅଛନ୍ତି, ଟ୍ରେନ୍ ଭିତରେ ଫସିକି ଅଛନ୍ତି। କରମଣ୍ଡଳ ଏକ୍ସପ୍ରେସ୍ ମାଲଗାଡ଼ି ଉପରେ ଚଢ଼ିଯାଇଛି ଏବଂ ସେପଟେ ଶାଲିମାର ଏକ୍ସପ୍ରେସ୍ ସହିତ ପିଟି ହେଇଯାଇଛି। ତେଣୁ ଅନେକ ଲୋକ ତା ଭିତରେ ଫସିକି ଥିଲେ। ଆମେ ତୁରନ୍ତ ଯେଉଁ 20ରୁ 25 ଜଣ ଆମର ମେମ୍ବର ଆସିଥିଲୁ, ସମସ୍ତେ ତୁରନ୍ତ ସେ ଉଦ୍ଧାର କାର୍ଯ୍ୟରେ ସମସ୍ତେ ଲିପ୍ତ ରହିଥିଲୁ ଏବଂ ସବୁ ତୁରନ୍ତ ସେ ବଗି ଭିତରୁ ଅନେକ ମୃତାହତ ଅବସ୍ଥାରେ ଥିବା ବା କିଏ ଯଦି ବଞ୍ଚିଥିବ ସେଇ ଆଶା ନେଇକି ଆମେ ସମସ୍ତଙ୍କୁ ଉଦ୍ଧାର କରିଥିଲୁ ଏବଂ ଆହତ ଅବସ୍ଥାରେ ଥିବା ସମସ୍ତ ଯାତ୍ରୀମାନଙ୍କୁ ତୁରନ୍ତ ଗୋପାଳପୁର ମେଡ଼ିକାଲ, ସୋର ମେଡ଼ିକାଲକୁ ପହଞ୍ଚେଇଥିଲୁ। ଷ୍ଟେସନର ଯେଉଁଭଳି ଭାବରେ ଦୁର୍ଘଟଣା ହୋଇଥିଲା ଏବଂ ସମସ୍ତଙ୍କ ମନରେ ଏବେ ବି ଲାଗୁଛି ଯେମିତି ଗତକାଲି ଘଟଣାଟା ହୋଇଥିଲା। ଏବେ ବି ଆମର ଆଖି ଆଗରେ ଏବେ ବି ନାଚି ଉଠୁଛି, କାରଣ ଯେହେତୁ ଏଇ ଘଟଣାଟି ସବୁ ଜିନିଷ ଆମର ଲାଇଭ୍ ଭଳି, ଆମର ଜୀବନ୍ତ ଭଳି ଆଖି ଆଗରେ ଝଲସୁଛି। ତେଣୁ ଏହା ଲାଗୁଛି ଯେମିତି ଗତକାଲି ଘଟଣା ହୋଇଛି। ତେଣୁ ଏହାକୁ ଏତେ ଶୀଘ୍ର ଭୁଲି ହେବନି ଏବଂ ଏହା ଏକ, ମୁଁ ଭାବୁଛି ଆମ ସାରା ବିଶ୍ୱରେ ଏଇଟା ଏକ କଳା ଦିବସ ଭାବରେ ଆମେ ପାଳନ କରୁଛୁ।
ସେଦିନ ଥିଲା ଜୁନ୍ 2 ତାରିଖ, 6ଟା 55ରେ ଆକ୍ସିଡେଣ୍ଟ ହେଲା ଆମର ବାହାନଗା ଷ୍ଟେସନରେ। ଯେଉଁ ଷ୍ଟେସନରେ ଆକ୍ସିଡେଣ୍ଟ ହେବା ସଙ୍ଗେ ସଙ୍ଗେ ଆମେ ଖବର ପାଇଥିଲୁ। ଆଦର୍ଶ ଯୁବ ପରିଷଦ ଆସି ପହଞ୍ଚିଥିଲା 6ଟା 7ଟା 10ରେ। ତ ଆସିକି ଆମେ ଯେଉଁ ଦୁର୍ଘଟଣା ଦେଖିଲୁ, ଯେଉଁ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲୁ ଯେ ସେ ଦୃଶ୍ୟ ଯେମିତି ଆଉ ଏ ଆଖି ଯେମିତି ଆଉ ନ ଦେଖୁ। ସେ ଦୃଶ୍ୟ ଆମେ ଦେଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆଟେମ୍ପ ନେଇଥିଲୁ। ଆମର ଯେଉଁ ଭାଇମାନେ 30, 40, 50 ଆସିଥିଲୁ, ଆସି ଆମେ ଝରକା ପାରିଛୁ, ଭାଙ୍ଗିଛୁ, ଆମେ ଯାହା ପାରିଛୁ ଡିଗି, ଆମେ ଛାତ ବି ମଧ୍ୟ ମାନେ ଭଙ୍ଗା ଥିଲା, ଆମେ ତାଡ଼ି ଦେଇ ଆମେ ଭିତରକୁ କିଛି ଗଲୁ। କୁଢ଼ କୁଢ଼ ଶବକୁ ନେଇକି ଆମେ ରଖିଲୁ। ରଖିସାରିଲା ପରେ ଯେଉଁମାନେ ଜୀବିତ ଥିଲେ ତାଙ୍କୁ ଆମେ ଖନ୍ତାପଡ଼ାଠୁ ଆରମ୍ଭ କରି ବାଲେଶ୍ୱରଠୁ, ବାଲେଶ୍ୱର, ଖନ୍ତାପଡ଼ା, ସୋର, ଭଦ୍ରକ ଷ୍ଟେସନକୁ ଆମେ ସ୍ଥାନାନ୍ତର କରିଥିଲୁ। ସେ ଦୃଶ୍ୟ ହୃଦୟ ବିଦାରକ ଗୋଟେ ଦୃଶ୍ୟ ଥିଲା। ଭଗବାନ କରନ୍ତୁ ଏ ଦୃଶ୍ୟ ଆଉ ନ ଦେଖିବାକୁ ନ ପଡ଼ୁ। ସେ ଦୃଶ୍ୟ ଯେଉଁଭଳି ଭାବେ ଚିତ୍କାର, "ଏ ଦାଦା, আমাকে বাঁচিয়ে দাও, এ ভাইয়া মুঝে বচালো, এ ভাইয়া মুঝে নিকালো", ଛୋଟ ପିଲା କାନ୍ଦୁଛି, ମା ମା କରି ଚିତ୍କାର, ସେ ଦୃଶ୍ୟ ମାନେ ଭବିଷ୍ୟତରେ ଆଉ ଆମକୁ ଦେଖିବାକୁ ନ ପଡ଼ୁ। ମୁଁ ଅନୁରୋଧ କରିବି ପ୍ରଶାସନକୁ, ଏମିତି କିଛି ସେ କାର୍ଯ୍ୟ କରନ୍ତୁ ଯେମିତି ଏ ଘଟଣା ଆଉ ଯେମିତି ଭାରତବର୍ଷ ଭିତରେ ନ ହେଉ।
ଜୁନ୍ 2 ତାରିଖ ଶୁକ୍ରବାର ଯେଉଁ ଦୁର୍ଘଟଣା ବାହାନଗାରେ ଘଟିଥିଲା, ତିନୋଟି ଟ୍ରେନ୍, ସେ ଟ୍ରେନ୍ ଯେଉଁ 6ଟା 55 ମିନିଟ୍ରେ ଘଟିଥିଲା, ମୁଁ ଛକରେ ମୋର ଗୋଟେ ଛୋଟ ଦୋକାନଟେ ଅଛି, ମୁଁ ସେ ଦୋକାନରେ ବସିଥିଲି। ଯେଉଁ 6ଟା 55 ମିନିଟ୍ରେ ଯେଉଁ ଆବାଜ ହେଲା, ବହୁତ ଜୋର ଆବାଜ ହେଲା, ସେ ଆବାଜ ଶୁଣିକି ମୋ ଦୋକାନରୁ ବାହାରି ଆସିଲା ବେଳକୁ ଲୋକମାନେ ହଜାର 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 ଲୋକ ସେତେବେଳେ ଫଟୋ ଉଠାଉଥିଲେ। ମୁଁ ତାଙ୍କୁ ଗୋଟିଏ କଥା କହିଲି, "ଭାଇ, ଫଟୋ ଉଠାଇଲେ କିଛି ମିଳିବ ନାହିଁ, ଲୋକ ଚିତ୍କାର କରୁଛନ୍ତି, କେମିତି ଉଦ୍ଧାର କରିବା ଆସନ୍ତୁ।" କିନ୍ତୁ ମୋ ମନରେ ବି ଭୟ ଥିଲା। ମୁଁ ସେ ଗାଡ଼ିକି ଟଚ୍ କରିଥିଲି, ଟ୍ରେନ୍ ଦେହରେ ହାତ ମାରିକି ମୁଁ ତାପରେ କହିଲି, ଯେତେବେଳେ କରେଣ୍ଟ ନ ମାରିଲା ମୁଁ ଭିତରକୁ ପ୍ରବେଶ କରିଥିଲି। ମୁଁ କହିଥିଲି, "ମୋତେ ଗୋଟେ ଶାବଳ ଦିଅ, ଆବଶ୍ୟକ ଅଛି ଦଉଡ଼ି, ଆବଶ୍ୟକ ଅଛି ସିଡ଼ି।" ଯାହା ହଉ, ଏଠି ବାହାନଗାବାସୀ ପାଖରୁ, ଘର ପାଖରୁ ଯେଉଁଠୁ ଯେମିତି ହଉ ସିଡ଼ି, ଦଉଡ଼ି ଆଉ ଶାବଳ ମୋତେ ଆଣିକି ପହଞ୍ଚାଇଥିଲେ। ସେ ପହଞ୍ଚିଲା ସମୟରେ ମୁଁ ଭାଙ୍ଗିକି ପଶିଲା ବେଳକୁ ତଳେ ବଗି ଭିତରେ କୁଢ଼ କୁଢ଼ ଲାଶରେ ମୁଁ ଗୋଡ଼ ଦେଇକି ଯାଇଛି। ଯେ ଏମିତି ଭଗବାନ କରନ୍ତୁ କାହାରି ଏ ବିଷୟରେ ତ ପ୍ରଥମ ଥର ଏଇଠି ଦୁର୍ଘଟଣା ହେଇଥିଲା। ଭଗବାନ କରନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରାହେଉଛୁ, ଆଖିରେ ବି ଲୁହ ଆସିଯାଉଛୁ ଯେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ଚିତ୍କାର କରିକି ବହୁତ ଲୋକ ମରିଯାଇଛନ୍ତି। ଯେ ଏମିତି ଦୃଶ୍ୟ କେବେ ନ ହଉ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ବିଶ୍ୱ ସାରା ଶାନ୍ତିରେ ଶାନ୍ତିରେ ସମସ୍ତେ ଚାଲନ୍ତୁ, ଏମିତି ଦୃଶ୍ୟ କେବେ ନ ଘଟୁ।
ଦୁର୍ଘଟଣା କେବେ ଆଗରୁ କହିକି ଆସେନି, ହେଲେ ଆମ ସହ ଘଟୁଥିବା ଅଧିକାଂଶ ଦୁର୍ଘଟଣା ହେଉଛି ମନୁଷ୍ୟକୃତ। ଆମରି ଭୁଲ ତ୍ରୁଟି ଯୋଗୁଁ ଆମେ ନିଜେ ଭୋଗୁଛୁ ଏଭଳି ଯନ୍ତ୍ରଣା, ଦୁର୍ଦ୍ଦଶାରେ ଘାଣ୍ଟି ହେଉଛୁ। ବାଲେଶ୍ୱର ବାହାନଗାରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।